ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ ଥିଲା। ତ ଆମେ ଦୁଇ ଜଣ ବାହାରି ପଡ଼ିଲୁ ମନ୍ଦିର। ମନ୍ଦିରରେ ପୂଜା ସାରିକି ସେଇଠୁ ଚାଲିଲୁ ତନିଷ୍କ। ତ ତନିଷ୍କକୁ ଆମେ ଏମିତି ଜଷ୍ଟ ଖାଲି ବୁଲିବା ପାଇଁ ଯାଇଥିଲୁ, ବଟ୍ ଆମର କିଛି ଆଣିବାର ଏମିତି ପ୍ଲାନିଂ ନଥିଲା। ବଟ୍ ତନିଷ୍କ ମାନେ ମୁଁ ଏକ୍ସପେକ୍ଟ ବି କରିନଥିଲି ସେ ଏତେ ସୁନ୍ଦର ଆନିଭର୍ସରୀ ସେଲିବ୍ରେସନ୍ ଆମର ଦୁଇ ଜଣଙ୍କର କଲେ ତାଙ୍କ ଷ୍ଟୋରରେ। ତ କେକ୍ ସେମାନେ ତାଙ୍କ ତରଫରୁ କେକ୍ ଆଣିଲେ, କେକ୍ ଆମ ପାଇଁ କଟେଇଲେ। ତ ଆମେ ଦୁଇ ଜଣ କେକ୍ କାଟିଲୁ, ଆମର ସୁନ୍ଦର ଭିଡ଼ିଓ ବନେଇଲେ। ତ ତାପରେ ତାଙ୍କର ରିକ୍ୱେଷ୍ଟ ତରଫରୁ ସେମାନେ ରିକ୍ୱେଷ୍ଟ କଲେ କି ମ୍ୟାମ୍, ଆପଣ ଆମର ଗୋଟେ ସୁନ୍ଦର ନେକଲେସ୍ ପିନ୍ଧିକି ଟିକେ ଆପଣ ଆମର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଏଇଟା ହେଇଯିବ। ତ ସେଇଟା ମୁଁ କଲି। ତ ଦେଖନ୍ତୁ, ମୁଁ ତ ବୃତ୍ତିରେ ଜଣେ ଶିକ୍ଷକ, ମୁଁ ତ ଜଣେ ଟିଚର୍। ସେ ମୋ ସମୟରୁ କିଛି ସମୟ କାଢ଼ି ଆନିଭର୍ସରୀରେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବହୁତ ଆଜି ଏନ୍ଜୟ କରିଥିଲୁ। କାରଣ ଆପଣ ଜାଣିଥିବେ, ଟିଚରମାନଙ୍କର ଲାଇଫ୍ ସବୁବେଳେ ଛୁଆମାନଙ୍କ ପ୍ରତି ଥାଏ। ତ ଗୋଟେ ମୋମେଣ୍ଟ ବି ସେମାନେ ନିଜ ନିଜ ପାଇଁ ଟାଇମ୍ କାଢ଼ିବା ବହୁତ ମୁସ୍କିଲ ହେଇଯାଇଥାଏ। ତ ମୁଁ ସେଇ ଟାଇମ୍ କାଢ଼ିକି ଆନିଭର୍ସରୀ ଆଜି ସେଲିବ୍ରେସନ୍ କଲୁ। ତ ତନିଷ୍କ ଗଲୁ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତନିଷ୍କର ସମସ୍ତ ଷ୍ଟାଫ୍ମାନଙ୍କୁ, ବାଲେଶ୍ୱରର ତନିଷ୍କ ଷ୍ଟୋରର ସମସ୍ତ ଷ୍ଟାଫ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏତେ ସୁନ୍ଦର ସେଲିବ୍ରେସନ୍ ସେମାନେ ଆମର ଆନିଭର୍ସରୀରେ କଲେ। So thank you, thank you to all the members of Tanishq. ତାପରେ ଦେଖନ୍ତୁ, ଏତେ ସୁନ୍ଦର କେକ୍ କଟିଂ ପରେ ସମସ୍ତଙ୍କୁ ଭିଡ଼ିଓ। ଏଇଠି ଦେଖନ୍ତୁ, ତାଙ୍କର ଯେଉଁ ଏଇଟା ଡାଇମଣ୍ଡ ନେକଲେସ୍ ଅଛି, ତାର ସେ ନିଜ ତରଫରୁ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ମୋତେ କହିଲେ। So thank you so much, ଧନ୍ୟବାଦ।